କଣ ବୋକା ଭଳିଆ କଣ?
ଆରେ ତୁ ତିନିଟା ଲେଖା ପକଉନୁ ମଙ୍ଗଦି।
ପାଣି ବାହାରିବ। ପାଣି ବାହାରିବା ପର୍ଯ୍ୟନ୍ତ ଟିକେ ହାଲକା ଆଞ୍ଚ ଦବ। ପାଣି ବାହାରିଲା ପରେ ତାପରେ ତମେ ଦଉନ ଆଞ୍ଚ।
ମଙ୍ଗୁ ଚାଚା, କ'ଣ ଚାଲିଛି ରାତି ଏଥିରେ? କ'ଣ ଧୁନି? ଛୋଟ କରିଦେ, ବେଗଟା କାଟିଦଉନୁ ପଛରୁ। ଲାଗିଗଲା ତ। ସେ ପାଲ ଉଠୁନୁ, ସେଠୁ ଉଠୁନୁ ଆଗ।
ମଙ୍ଗୁ ଜାଣି ଶୁଣି ଆଗରେ ପହଞ୍ଚି।
ଇଏ ବା କଣ?
ଆରେ ଚୁଲି ଟାଇନି।
ହେଲେ ଏଇଠି ଗୋଟେ କିଛି କୁହ।
ଆରେ ଇଏ ପିଆଜ କାଟିବାକୁ 2 ଦିନ ଲାଗିବ।
ନା କଣ କହୁଛ?
ହଁ, ଓଲଟେଇ ଦଉନୁ।
ହେଭି କଟର। ଜେଜେ ରୋଷେଇ କରି ଟିକେ।
ହଁ, ପଟା
ସେ ତମେ ଯୋଉ ଭିଡ଼ିଓ କରୁଛ, ତମେ ଭଏସଟା ହଇନା ଦେଇଦଉନ।
ହେଁ।
ଏବେ ଭଏସଟା ଦେଇଦଉନ।
ରିଅଲ ଭଏସ।
ନା, ଏବେ ତ ଭଏସଟା
ମାନେ ଏକ୍ସପିରିଏନ୍ସ ହେଇନି କହୁଛ। ହ୍ୟାଲୋ ଗାଇସ୍, ଆମର ବନୁଛି ଚିକେନ।
ଏମିତି ହ୍ୟାଲୋ ଭାଇ, ଇଏ ଖାଲି
ମଙ୍ଗୁ ମଙ୍ଗୁ।
ସେ ମଙ୍ଗୁ ଶଳା ଛଡ଼େଇ ଦବ।
ମଙ୍ଗୁକୁ ବି ଦିଅନି ରୋଷେଇ କରିବାକୁ। ଦୀପେଇ, ତମେ ଟିକେ ହାତ ମାର।
ମୁଁ କରିବି, ମୁଁ କରିବି।
ଦେ ସେ ବୋତଲଟା ଜଳିବ।
अरे ये कौन भांगुनी नहीं टूट रहा है, तोड़ा इसको।
ଡାଲଚିନି।
ए भाई, କୋଉଠି?
ଆରେ ଇଏ କାଠୁଟାରେ।
ଗୋ ସେ କଣ କରୁଛି? ମାନେ ସେ କଣ ଇଏରେ ପକେଇକି କାଟୁଛି?
କୁମ୍ଭୀରଟା ବେ, କୁମ୍ଭୀରଟା।
ଆଣେ ଆଣେ ଆଣେ।
ତାକୁ ଦେ, ତାକୁ ଦେ, କାଟିଦବ।
ଟିକେ ଜଳ ସ୍ନାନ କରିଦେଲ ୟା ଦେହରେ ରୋଷେଇ।
କାଠୁଟା।
କୁମ୍ଭୀରଟା, କୁମ୍ଭୀରଟା।
ଏ ମୋ ଯୋଉ ସେ ଇଏ ଦେଇଦବ।
ଦିଲୁ କହିଛୁ ନା କହିନୁ ବା?
କହିନି ତାକୁ ନିମନ୍ତ୍ରଣ କାର୍ଡ ଦେବି ନା କଣ? ତାକୁ ପୁଣି ଜାଣିଛୁ?
ପଇସା ପହଞ୍ଚିଲା ନାଇଁ।
ଭଲ ଲାଗୁଛି କହିଲେ ଆଉ।
ଡାଲଚିନିଟା।
ବାବା,
ଡାଲଚିନି ପଡ଼ିଗଲେ ବା ଏପଟେ।
ଡାଲଚିନି ଖାଲି ପକେଇଦେଲେ।
ପକେଇ ସାରିଲେଣି ସେ।
ଦେ ପିଆଜ ଦେ, ପିଆଜ ଦେ, ପିଆଜ ଦେ।
ପୁରା ଆଜି ପୁରା ଇଏ ଖାଇବା ଏଁ।
ପିଆଜ ଆଉ ଅଳ୍ପ ଅଛି।
ଆଜି ଖାଲି ଗୁଜୁରାତି ଅଣେଇଶ ତରକାରୀ।
ଯେତିକି ହେଇଛି ଦେ, ଯେତିକି ହେଇଛି ଦେ।
ଷ୍ଟାର ଫୁଲ ପକେଇଲେ ତ?
ତୁ ବସୁନୁ ସେଟା।
ଏଇ ଇଏ କ'ଣ ପକେଇଲି?
ହଁ, ଯା ଏଠି ଯା, ଅଳିଆ ବଳିଆ କରନା, ପଳା ଏଠୁ।
ଆରେ ସିଏ ଅଳିଆ ମଳିଆ ପରେ ଖାଲି କରିବ।
ମଙ୍ଗୁକୁ ବାହାର କର, ଭୋଜି ହେଲେ ତରକାରୀ ହେଲେ ଖାଇବ।
ନେ, ଜଲ୍ଦି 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 କାଟ, ଜଲ୍ଦି କାଟ, ବେଶୀ ନାହିଁ। କପଡ଼ା କାଇଁ?
ଏଇରେ।
କପଡ଼ା ନାସ୍ତି।
ଇଏ କଣ?
ଗୋଟେ ପତ୍ର ଧରି ପକା।
କପଡ଼ା କାଇଁ? କପଡ଼ା କାଇଁ?
ନେ ନେ ନେ।
ଏ ସେମିତି ସେ ରେ।
କଣ କରିବା?
अरे मकरा को बुलाओ, नहीं तो 11 हो जाएगा तो वो फोन से बात करेगा नहीं।
ଯାହା ଯେତିକି ଅଛି କାମ ଚଳା। ସେଇଥିରେ ତ କହିବାକୁ ଗଲେ ଶେଷ ହେଇନି। ଆଉ ଆଉ କଣ ଦରକାର?
हम लोग 12 बजे तक रुकेंगे, वो लोग वो क्यों नहीं उठेगा?
ଖାଲି ଆଉ ଟମାଟର ଦି ଚାରିଟା କାଟିଦେଲେ ଆଉ କଣ?
तेरे जैसे फालतू आदमी वो नहीं है।
ନାଟି।
तो करना ଆଉ କଣ ଅଛି କି? 2.5 କିଲୋ ଦେ, ଦେ, ହାତ ଉଠେ, ହାତ ଉଠେ, ହାତ ଉଠେ,
ଦିଅ, ତାକୁ ପୁରା ପଣିକିଆ କରି ଇଏ କରିଦିଅ।
2200 ଭଳିଆ ହବ।
କଟିଲା ଆଉ।
ହାତ ଉଠେ। ରହିଯା। 2 କିଲୋ ନା?
ଆଉ ସେତିକି ସେ ମନକୁ ଇଏ ହେଇଯିବ।
ହୁଁ।
ଗାଧା ଭାଇ।
ନା, ଆଗେ ବଡ଼, ଆଗେ ବଡ଼।
ମଝିରେ ଗୋଟେ ପଡ଼ିଥାନ୍ତା, ପକେଇ ଥାଉ, ସେ ମନକୁ ମେଲ୍ଟ ହେଇଯିବ, ଟିକେ ଘାଣ୍ଟି ଦବା।
ହଁ, ସେ ଗୋଟାଏ ଟମାଟର ପକେଇଲେ ସେ ମେଲ୍ଟ ହେଇଯିବ।
ଟିକେ କିଛି ଘୋରେଇବାକୁ ଅଛି କି?
ସେଇଥାଉ, କାଟିଦିଅ।
ହୁଁ, ଥାଳି ଅଛି। ଥାଳି ଦିଅ, ଥାଳି ଦିଅ, ଥାଳି ଦିଅ। ତାକୁ ଗୋଟେ ଇଏରେ ରଖ, ଜରିରେ ରଖ, ଏଇ ଜରିରେ ରଖ।
ର କଟା ଶୁଣୁ।
ଆରେ ରୋଷେଇଆ ଯାହା କହିବେ ଇମିଡ଼ିଏଟଲି ତାଙ୍କ ପାଖରେ ହେଇଯିବା ଦରକାର।
ପଟାସରେ ତମ ସୁବିଧା ମୁଁ ଦେଖିବାକୁ ଚାହୁଁନି। ନିଆଁ ଜଳୁଛି ନା, ଡାଲ। ବେଶୀ ନାହିଁ। ହେଇଗଲାଣି, ମଦ ପିଇବ ଖାଲି।
ଚାଖଣା କେମିତି କଷାଟା ହେଲା?
କିନ୍ତୁ ହୁଁ।
କିନ୍ତୁ ଅନ୍ କରୁନୁ ସେଇଟା। ମାଲ ଅନ୍ କରୁନୁ। ତାକୁ ଗୁଳା ଟିକେ ଭଲ ଭାବରେ, ଭଲସେ ଗୁଳା। ସେ ପାଉଡର ପିଇଲୁ, ଦି ଟୋପା ଖଣ୍ଡେ ପିଇଲୁ।
ଏଇଟା ହଉଛି ଆମର ପିଆଜ ଉପରେ ଝାଲମୁଟେ ଦିଆହବ ନା ଦୀପତି? ପିଆଜ ଉପରେ ଝାଲମୁଟା ଦେଲେ ପିଆଜଟାକୁ ସେ କଷିକି ଧରିବ।
ପୁରା ଚୋରୁଟା ଦେଖରେ ଦେଖା। ନା ସେ ଭଲ ଫଙ୍କସନ୍ ପାଇଁ ଆରେଞ୍ଜ କରେ।
ଆଜି ଥିଲା ଆଉ ମୁଁ ଆଜି ଯାଇନି ଆଉ।
ଘରେ ଦେଲୁ ଟିକେ। ୟାଠୁ ଅଧିକା ଜୋର ଲାଗିବ, ଜାଣିଛୁ?
ଲାଗିଯିବ।
ମାଟି ହାଣ୍ଡି ଲାଗିବ।
ଶୋଷି ଦବଟି ସେ ଯୋଉ ତେଲ ଗୁରା ପିଇଯିବ।
ଏମିତି କଥା କ'ଣ?
ଏରେ କେମିତି ତୁ ମସଲା ପେଲିରେ ଗୋଟା ଅଛି ରସୁଣ।
ରସୁଣଟା ଗୋଟା ହେଲେ କିଛି ଅସୁବିଧା ନାହିଁ।
ଆମର ଆଦମି ଆଗେ। ମାନେ ଇଏ ଯେମିତି କଣ କହୁଛି କହିଲୁ, ମାନେ ଇଏ ଖାଇଲେ ଆମ ପେଟ ପୁରିବ।
ଆରେ କଥା ସେଇଆ ନୁହଁ, ମୁଁ କହିଲି କୁଆଡେ ଗଲା, ଆଉ ତ ପତା ନାହିଁ। ଶୁଣୁନୁ, ଆଉ କିଛି ମିଶି ହେଲାନି।
ଗୁଡାକୁ ଗୁଡାକୁ।
ମିକ୍ସ ମସଲା।
ଗୁଡାକୁ ବେ।
ଇଏ କଣ ବା?
ଇଏ ଗୋଟେ ଅଛି, ଗୋଟେ ଫିନିସିଂ।
ମୁଁ ଟିକେ ଶୁଙ୍ଘି।
ଦେ ପାଣି ଟିକେ ଦେ।
ଟିକେ ଶୁଙ୍ଘି ସେଟା କଣ?
ଖାଇବୁ ସେମିତି।
ଆରେ ମସଲା ସବୁ ମିକ୍ସ ହେଇଛି ବା।
ଏ ଡିପୋ ଲଗେଇ ସାରିଲାଣି।
ତୁ ପଳା।
ତରକାରୀ ଦେ ବେଶୀ ଆଜିକାଲି ଯଦି ହାଣ୍ଡିରେ ନ ଲାଗିଛି ଟେଷ୍ଟ ହବନି।
ଦେ ପାଣି ଦେ, ପାଣି ଦେ।
ଯୋଉ ତରକାରୀ ହାଣ୍ଡିରେ ନ ଯୋଉ ତରକାରୀ ହାଣ୍ଡିରେ ନ ଲାଗିଛି।
ତାକୁ ପଠେଇଦେ, ତାକୁ ପଠେଇଦେ ହେଲା।
କେତେବେଳେ ଆସିବି?
ଆଉ ଆସିବି କାଲି ସକାଳକୁ ଆସିବ, ଏଇଟା ଯାହା ପଡ଼ିଯିବ ଗୋଟେ।
ଏରେ ମାନେ ହାଣ୍ଡିରେ ନ ଲାଗିଲେ ଟେଷ୍ଟ ଲାଗିବନି ତରକାରୀ।
ପିଆଜ କାଟିବି ଖାଇବା ପାଇଁ।
କହିନା କାଟିବ।
ପୋଟଳ କାଟିବୁ?
ହଁ।
ଚୋପା ଛଡ଼େଇବି ସାଙ୍ଗେ।
ସବୁ ମସଲା ଗୋଳି ଦେଇ ତମ ଜାଣିବା ଭିତରେ ସ୍ପିଡ ନା।
ମୁଁ ଆଜି ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମ୍ କରିବି। ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମ୍ ହୁଏ?
ଏ ସେ ଭଲ ଲାଗିବ।
କରିବା, ସେଟା ବି ଅପଲୋଡ ହେଇପାରିବ ଟି?
ଲାଇଭ୍ ଷ୍ଟ୍ରିମ୍।
ଘାଣ୍ଟୁନ ଟିକେ, ଘାଣ୍ଟୁନ ଟିକେ।
ମସଲା ହାତରେ ଟମାଟୋ
ଟିକେ ଘାଣ୍ଟୁନ।
ନା ନା ନା।
ମେଲ୍ଟ ହବ ନା ଆଉ।
ସମ୍ବଲପୁରୀ।
କଣ କରିବ କରିବ।
ମୋର ଦେଖୁନୁ କେମିତି ଅଛି। ତୁ
ବୁଟା ଯଦି ପୋଖରୀ
ଧଳା ହେଉଛି।
ଭଲ ନା ଯଦି ଦୀପ ହାତ ଚାଟି ପତ୍ର ଚାଟି।
ଆରେ ସେ କଥା ନୁହଁ, ଇଏ
ହଉ, ତା ଷ୍ଟାଇଲରେ ଗୋଟେ କରୁଛି କରୁ।
ତମ ତ ମୁହଁ ଆଣୁନ।
ମାଛ ତରକାରୀ ହଉଛି, ଟମାଟୋ ଲାଷ୍ଟକୁ ପଡିବ।
ତ ଭିଡିଓ ଆଜି ଏଇଠି ହେଲା।
ମସଲା ପୁରା ରେଡି ହେଇଯାଇଛି ନୁହଁ?
କିଟା?
ଇଏ ଚୁଲିଟା।
ଆମେରିକା ଗଲା ପାଇବେନି ଆଉ ଏ ଜିନିଷ।
ତାଙ୍କର କଣ ଦରକାର କହିଲୁ? ତାଙ୍କର ଖାଲି ଖାଲି ମୋଡ଼ିବେ ଚାଲ ତାଙ୍କର।
ଆମେ ଯୋଉ ସବୁ ଶୁଣୁ, ଆମେ ଯେକୌଣସି
ଦେଖିଲୁ।
ନା ଲାଗିବ।
ଇଏଟା ମାନେ ଟମାଟୋ।
ଟମାଟୋ
ଟମାଟୋ ପକା, ମତେ ଢାକଣ ଦୀପ।
ହେଲା, ମୁଁ ଜାଣିନି ଟମାଟୋ ତମ ମନକୁ କାହିଁକି କହିବ ମାରିବ ବୋଲି। ଇଏ କଣ ମାଛ ତରକାରୀ ହଉଛି, ପିଆଜ ବଟା ଶକ୍ତିଶାଳୀ ରାମ ଥିଲା ନା?
ରାବଣ କୋଉଠି, ରାବଣକୁ ରାମ ପାରିଥାନ୍ତେ?
ବାସ୍, ସେ ହଉଛି ବିଭୀଷଣ, ବିଭୀଷଣ ଗୁରୁ।
ଭାଇ ଭାଇ ଠାରୁ ଦୂରେଇଲା।
क्या कर रहे हो?
ପାଣ୍ଡିଆ ମାଇଲୁ।
ସେ ଖାଲି ଗପୁ।
मसाला पूरा फोड़ दिए तुम।
ମତେ ଠାକୁର ମସଲା ପୋଡ଼ିଗଲେ।
ତୁ ବସ ହେଲା, ତମ ଇଚ୍ଛା ଅଛି ନାହିଁ, ସବୁ ପଳା ହେଲା।
ତ ଖାଇ ଇଚ୍ଛା ନାହିଁ, ପଳା।
ସବୁ ପଳା, ସବୁ ପଳା। ନିକଲୋ ନିକଲୋ ନିକଲୋ।
ଏକା ବସି ଖାଇକି।
ଏକା ମୁଁ ଖାଇବି କି ନେଇକି ଯିବି ମୁଁ
କରିକି ଆଣିଲା 4 କେଜି ଚିକେନକୁ 14 ପିସ୍ କରି।
ଏଇଆକୁ ଶୁଣୁ, ତମେ କହିଲେ ମୁଁ ହଁ, ଶେଷ କରିଦଉଛି। ମାର ଆଣିଛି କେନା।
ଚିକେନ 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 ଏଇଟା।
ହାତରେ ପକେଇବୁ, ହାତରେ ପକେଇବୁ ଚିକେନ। ଏମିତି ଡାଇରେକ୍ଟ ଢାଳନା। ଡାଇରେକ୍ଟ ଢାଳନା, ହାତରେ ପକା, ହାତରେ ପକା।
ସମ୍ମାନ ଦେ।
ଆମର ଭିଡିଓ ହବ।
ଅଛି। ଓ ମା, ଇ ମା, କେତେ ବଢିଆ ଲାଗୁଛି।
ଦେଖଉନ, ଦୂରରୁ ଦେଖୁଛ।
ଏଇ ଟାଇପର ପୁଣି ବଞ୍ଚିବାର ଅଛି ନା ପୁଣି କେମିତି?
ଚିକେନଟା ପକଉଛୁ ଦେଖଉନ। ତତେ ଲସ୍ କରିଦବ, ପାଖରୁ ପକଉନ।
ଏ ଯୋଉ କୁହନ୍ତି, ଇ ମା, କେତେ ବଢିଆ ଲାଗୁଛି, କେତେ ପକଉଛ।
ଗାନ୍ଧୀ ମାଡ଼।
ନ ପଇଲା।
ନ ପଇଲା ବସିବୁ।
ମୁନା ପଡ଼ିଲେ ବି ଆମେ ତାକୁ ଧୋଇକିରି ପକେଇଦବା।
ନ ପଇଲା ତ ଗାଣ୍ଡି ମାଣ୍ଡି ବସିବୁ ଆଉ।
ଆରେ ଇଏ
ସିଏ ସେଇଠୁ ଧରିକି ହାତକୁ ଛାଟିକି ବାହାର କରୁଛି ହାତ, ସିଏ କୋଉଠି ପଡିବ?
ନ ଖାପ ହଉଛି, ଯାହା ଗଳିବା କଥା ଗଳୁଛି ନା।
ବାସ୍, ସେ ଯାହା ଗଳିଲା ସେ ଆଉ ଗଳିବନି ଜମା ନା।
ଗଳିବନି, ଯେତିକି ଗଳିବ।
ଟିକେ ଟିକେ ଖାଲି ଯୋଉ ପତଳା ଚମଡ଼ାରେ ଲାଗିଥିଲେ ସେ ଉଡ଼ିକି ଆସିବ।
ଆଉ ଅଛି ଅରେ ହେ।
ଥରେ ଗ୍ରିପ୍ ନେଇଗଲା ପରେ ଆଉ କଣ ଗ୍ରିପ୍ ଛାଡ଼ିବ?
ସେ ଘାଣ୍ଟିଲା ବେଳେ ଦୀପ।
ଆଳୁ, ଆଳୁ।
ଅଇନା କଣ ଆଳୁ ପଡିବ?
ଆଳୁଟା କାହିଁକି?
ମଙ୍ଗତି କେଡ଼େ କେଡ଼େ ପିସ୍ କରିଛି ଦେଖୁନ।
ହଉ, ଦେ ପକା, ପକା।
ସେ ଚିକେନ ଛୋଟ ପିସ୍ ଭଲ।
ଆଳୁଟା ରେଡି କରିଛ କି?
ରେଡି ସବୁ।
ରେଡି।
କଟା ହେଇକି।
ଧୁଆ ଧୁଇ କରିଦେଇଛ? ନା ନା, ଧୁଆ ନା ନା, ଫେକ ଫେକ।
ସବୁ ଧୁଆ ଧୁଇ।
ସେ କାଢେ ସେଟା।
ସେ ଚୁଲି ଭାଙ୍ଗିଯିବ।
ପ୍ରେସରଟା କୋଉଠି ଦିଆ ହଉଛି ଜାଣିଛୁ? ମାଙ୍କଡ଼ା, ତୁ ନନ୍ଦକୁ ଚିହ୍ନିଛୁ? ନନ୍ଦକୁ, ନନ୍ଦ ପଣ୍ଡାକୁ ଚିହ୍ନିଛୁ ମାଙ୍କଡ଼ା?
ହଁ, ଚିହ୍ନିଛି, ଚିହ୍ନିଛି, ଚିହ୍ନିଛି।
ଦେଖ।
ତେମେ ନନ୍ଦ ପଣ୍ଡା?
ନା, ଆମେ ନା ଗାଁ ପାଖ।
ସେ ଚୁଲି 3 ଫୁଟକୁ ଉପରକୁ ପଳେଇ ଚାଲିଗଲା।
ମୋ ଚୁଲି ଦାଗ ପଡିକି ଭାଙ୍ଗିଲା।
କଣ ତୁ ମାଙ୍କଡ଼ା ଜାଣିଛୁ କହିଲୁ ରୋଷେଇ ବିଷୟରେ? କିନ୍ତୁ ବୁଲିବା ହଉଛି, ବୁଲିବାକୁ ଜାଣିଛୁ, କେତେ ଜାଣିଛୁ କଣ? କିଏ ବୁଲାନ୍ତି?
ଖାଲି ହେଡସଟ୍।
ଏ।
କେଉଁ?
ଟମାଟୋ ପକେଇଲନି?
ଆରେ
ଟମାଟୋ।
ଟୋଟାଲ ଆମେ କାଇଁ ଘରକୁ ଯିବା କି? ଆମେ ଏପାଟେ ଯିବା ରତନପୁର।
ହାଣ୍ଡି ବି ଘରକୁ ଯିବା।
ହାଟ୍, ବନାଅ ଏଇ ହାଣ୍ଡି ମାପରେ।
ଟମାଟୋ କାଇଁ ପକେଇଲନି?
ହାଲକା ଦେ।
ଏ ଲକଟା ଦୁ, ଲକଟା ଦୁ।
ଜାଣିନଥିଲି ସେଦିନ।
ହଁ, ମୁଁ କେତେ ଜାଣିଛେ କୁଆଡେ।
ବନ୍ଦ କରିଦିଅ।
ବଲଟା ପପୁ ଆଇଥିଲା, 2-4 ବର୍ଷ ହେଇଗଲାଣି। ଏମିତି ଇଏ କହିଲେ ବଜ ବଜ।
ଏଇଟା ଅଇନା ଥୁଆ ହେଲା।
ସବୁ ମୁଁ କହିଲି ମୁଁ ହାଣ୍ଡି ଉଠେଇକି ପଳେଇଲା ଘରକୁ ଯାଉଛି। କଞ୍ଚା ଖାଇକି ଗଲ।
ଧୂଆଁ ବାହାରୁଛି।
ସେମିତି ହଉଛୁ, ଟିକେ ରହିଯା। ଏ ଦାସ, ତମକୁ ନିଶା।
ପାଣି, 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 ପାଣି।
ଏ ପାଣି ଦିଏନି।
ବାସ୍ ବାସ୍।
ତୁ କିଏ କହିବୁ?
ମୁଁ କହିଦେଲି ଗୁଲୁ, ସ୍ମୋକି ଟେଷ୍ଟ ସମସ୍ତଙ୍କ ପାଇଁ ଆସିବ। ଏ ଆସିବ।
ଲାଗିଗଲା କି?
ଦିଆ ହେଇଛି ତମ।
ପୋଡି ସାରିଲେଣି, ଲାଗିଯିବଣି।
ହେଲା।
ଅଟୋ ସେଭ୍ ହେଇଯାଏ।
ତିନିଟା ଲେଖା ମାଉଁସ ପକଉନୁ।
ଚିକେନ ପଇଲା ବେଳେ ଆଉ ଲାଗିବ?
ଲାଗିବ।
ଲାଗିବ।
ଏକ୍ସେସ୍ ଜାଲ ଲାଗିଯିବନି କଣ ବୋକା ଭଳିଆ କଣ?
ଆରେ ତୁ ତିନିଟା ଲେଖା ପକଉନୁ ମଙ୍ଗଦି।
ପାଣି ବାହାରିବା ପର୍ଯ୍ୟନ୍ତ ଟିକେ ହାଲକା ଆଞ୍ଚ ଦବ। ପାଣି ବାହାରିଲା ପରେ ତାପରେ ତମେ ଦଉନ ଆଞ୍ଚ।
ହେଲା ପର୍ଯ୍ୟନ୍ତ ଟିକେ।
ୱେଟ୍ କରିବାକୁ ପଡ଼ିବ।
ଆରେ ହେଇବା ଦାଦା, ଇଏ ପକେଇ ଦିଅ, ଆଳୁ ପକେଇ ଦିଅ। କାହିଁ କହିଲ, ଆଳୁଟା ସିଝିଲା ବେଳକୁ ଟାଇମ୍ ନବ।
ମୁଁ ଜାଣିଛି, ଆଳୁ ଆଣୁନୁ। ଗୋଟେ ବାମ୍ଫ ପରେ ଯାଇ ଆଳୁ ପଡ଼େ।
ନା, ଆଳୁ ନ ପକା ଆଳୁ।
ଚିକେନ ଆଗ ହେଇଯିବ, ଆଳୁ ପଛରେ ହେବ। ତ ସତରେ ଏଇ ଗୋଟାକ ଆମ କଥା ମାନେ, ଆଉ ତୋ କଥାରେ କର।
ଆରେ ଠିକ ଅଛି, ଦେଖୁନୁ କେଡ଼େ କେଡ଼େ ଆଳୁ କଟା ହେଇଛି।
ଜବର ଜବର କଟା।
ଆହୁରି ବଡ଼ ଆଳୁ କାଟିବା କଥା।
ପକା ପକା ମୁନା, ପକା।
ଏମିତି ପିସ୍ କଲେ, ଏମିତି ପିସ୍ କଲେ, ଚାରି ପିସ୍।
କେମିତି କହ, ରୋଲ ରୋଲ ପିସ୍ କରିବା କଥା। ରୋଲ ରୋଲ ପିସ୍ ମାନେ ବୁଝୁଟି? ରୋଲ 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 ରୋଲ, ଚାରିପଟେ ଯାକ ରହିବ ଯୋଉ ଚୋପା, ବୁଝିଲୁ? ସେ ହେଉଛି ମଟନ୍ ଚିକେନ ଆଳୁ ପିସ୍। ମଟନ୍ ଚିକେନ ସେଭଳିଆ ଆଳୁ ପକେଇବୁ, ଦେଖିବୁ, ଖାଇବୁ କେମିତି ଲାଗିବ। ଗୋଟା ଗୋଟା ଥିବ, ହାତ ମାରିଦେବୁ, ପୁରା ଭାଙ୍ଗିଯିବ ଆଳୁ। ମୁଁ କହୁଛି, ଖୋଲିକି ଆଳୁ ଖାଇବା।
ଫିଟିଯିବ।
ପୁରା ପୁରା ଖୋଲିବନି।
ଖୋଲିଲେ ତ ଯୋଉଟା ମସ୍ତ ଲାଗିବ ମୁଣ୍ଡ ଗ୍ରେଭି।
ସେ କାହିଁକି ସବୁ ଜାଗା ଢାଳି ସାରିଲେଣି?
ସିଏ ତାର ମାପ ନବା ଆଣିବା କରୁଛି।
ସଫା କରୁଛି।
ମୁନା, ଏ ଚୁଲି ଆଜି ଯାଇପାରିବ ଟିକେ ତାତି ଦବ କାଲି।
ହଁ, ଅଇନା ଖାଇଲା ବେଳକୁ ଇଏ ହେଇଗଲେ।
ସବୁ ଖାଇସାରିଲା ବେଳକୁ ସବୁ ହେଲା ବେଳକୁ ଥଣ୍ଡା ହେଇଯାଇଥିବ।
ସେ କଣ ଅଛି କି ମାଟିଟା ଟିକେ କେତେ ସମୟ ଲାଗିବ ଥଣ୍ଡା?
କଣ ଜଳୁଛି କି? କଣ ଇଏ ଜଳୁଛି କି କାଠ?
ବମ୍ବୁ ବମ୍ବୁ।
ବମ୍ବୁ ବାସ୍।
ମୁନାଇ ରାଗିଲ, ମୁଁ ସେ ଚୁଲିକି ଅବିକା ଜୋରରେ ଦେଇକିରି ଥଣ୍ଡା କରିଦେବି।
ସେମିତି ସେମିତି ଏପଟିଆ।
ବିଶୁଭାଇ।
ଏପଟିଆ।
ବିଶୁଭାଇ, ପିଆଜ ଗଡେଇ ଦେଲା।
ଏ ପିଆଜ କାଟ, ଗଡ଼ିଲା ସେ କଣ?
ପିଆଜ ଟିକେ କାଟିଲୁ ବିଶୁଭାଇ।
ଦେ ଦେ, ମୁଁ କହୁଛି। ଏ ଛୁରୀ କାଲି ଆଉ ହୁଅନ୍ତି ପିଲା ବାଳ ମଲ ଫଲ।